ଖାଇବ ଧଣିଆ।
କେତେବେଳେ କହିଲେ?
ଖୁସି କହିଲା ଯେ ଡେଲି ଟିକେ ଟିକେ ପାନ ଖାଇବୁ। ପାନ ଖାଇଲେ ହଜମ ଶକ୍ତି ବଢ଼େଇବ। ଆଉ ମୁଣ୍ଡରେ ବୁଦ୍ଧି ହବ। ହେଲା। ଏ ଧଣିଆ ସରିଗଲା, ଧଣିଆ ହେଇଗଲା, ପୁଣି ଆସିବ ଏବେ ନଡ଼ିଆ, ଗୁଆ ଆସିବ, ଗୁଆ।
ଏଇ ଗୁଆ କି ନଡ଼ିଆ ନିଜେ ନା।
ଗୁଆ ତମେ ତ ଖାଇବନି। ମୁଁ ଖାଇବି ଟିକେ ନାକୁ। ହେଲା, ଏମିତି ପାନ କେହି ଭାଙ୍ଗି ପାରିବେନି।
ନା ବା।
କେହି ଭାଙ୍ଗି ପାରିବେନି ଏମିତି ପାନ।
ମୋର କାଲି ଗୋଟେ କଳ ଖାଇଯାଇଛି, ଆଜି ଆଉ ଗୋଟେ କଳ ଖାଇଯିବ, ଟୋଟାଲି ଆଉ ଖାଇପାରିବିନି, ସଇଲା ଆଉ।
ପାନ ମୋ ପାନରେ କେବେ କଳ ଖାଇବନି। କାଲି ଟିକେ ଅଧିକ ହେଇଯାଇଥିଲା ନା, ଦେଖ।
ନା। ଆଜି କମ ଅଛି ଚୂନ।
ଏବେ ନାଲା ନାଲା ଟିକେ ପଇଲା। ଆକୁ ଖାଇନେ ଏ ଦେଖ।
ଇଏ ହେଲେ ପାନ।
ଏ ପାନରେ ପାନ।
ଗୋଲୁ ମୋଲୁ ପାନ ଭାଙ୍ଗୁଛନ୍ତି।
ପାନରେ ପାନ, ପାନରେ ପାନରେ ପାନ, ପାନରେ ପାନ।
ଗୋଲୁ ମୋଲୁ ପାନ ଭାଙ୍ଗୁଛନ୍ତି।
କୋଉଠି ନଡ଼ିଆଟା ରଖିଛ କି ନଡ଼ିଆ? ହଁ, ଏଇଠି ଡାଲଚିନି ନା ଏଟା।
ହେଇ।
ହେଇ।
ଟୁଟି ଫୁଟି ଲୋ।
ଫୁଟି ଫୁଟି ପଇଲା।
ଡାଲଚିନି, ନଡ଼ିଆ, ପାନ ଭଙ୍ଗା ନା ଜାଣିନାହାନ୍ତି।
ହଁ, ହଉ, ନଗଲେ ରିଙ୍କୁ ପାନ ବାଲା ବୋଲି ଜାଣିବେ ନା ଲୋକ ଆଉ। ଦେଖ ନା ନାହିଁ, ଦେଖ, ନଡ଼ିଆ ଫଡ଼ିଆ ସବୁ ପଡ଼ିକି ଖାଇବୁ ନା ଆମେ ଆଉ। ହୁଁ, ଏ ପାନ କଟା ଏଠି ନେବେ, କହିବେ 20 ଟଙ୍କା, 40 ଟଙ୍କା। ଏକା ଛକରେ ସେଟ୍ ନେଇ ଆସେ। ହେଲା। ପାନ କେତେବେଳେ କେମିତି ଖାଇବା ନା ଆଉ, ଖାଇଲେ ସବୁ ଭଲ ରହିବ। ସାଧା ପାନ ଟିକେ ଖାଇଲେ କିଛି ବେମାର ହବନି।
ନା।
ନା, ସାଧା ପାନ ଖାଇଲେ କିଛି ବେମାର ହଁ, ସାଧା ପାନ ହଜମ ଶକ୍ତି ବଢ଼ାଇବ।
ଯାହା ଖାଇଥିବ ସାଙ୍ଗେ ସାଙ୍ଗେ ଯାଇକି ହଗି ଦେଇ ଆସିବ।
ଦେଖ, ଏମିତି ମୋଡ଼ିବି ପାନଟାକୁ। ଦେଖ।
ପାନ ଦୋକାନୀ ବି ଜାଣିପାରିବ କୁଆଡ଼ୁ ମୋଡ଼ା ହେଇଛି।
କୁଆଡ଼ୁ କହ, ଦେଖ ଦେଖ। ଦେଖିଆ, ଖଣ୍ଡେ ଦୂରକୁ ଏଠି ଫୋପାଡ଼ି ଦେବି, ଏ ପାନ କିଛି ହବନି। ପୁରା ରିଙ୍କୁ ରିଙ୍କୁ ପାନ ଦୋକାନ। ହୁଁ, ଆମର ଆଗରୁ ପାନ ଦୋକାନ ଥିଲା। ହଁ, ମୁଁ ପାନ ଭାଙ୍ଗିଛି ନା ଆଉ।
ସେଇଥିପାଇଁ ଜାଣିଛ ଆଉ କେମିତି ଭଙ୍ଗା ହୁଏ ଆଉ।
ଏଇ ସବୁ ଜାଣିଛି ମୁଁ, ଜୋତା ସିଲେଇ ସେଠୁ ନେଇକି ଚଣ୍ଡୀ ପାଠ ଯାକ ସବୁ ଜାଣିଛି।
ଦଉନ ମତେ, ମୋ ପାନ ଦିଅ।
କେତେ ଟଙ୍କା ଦବ କୁହ?
ଖାଇସାରିଲେ ଦେଖି କହିମି ନା କେତେ ଟଙ୍କା। ଯେ କଳ ନ ଖାଇଲେ ତାହେଲେ ପଇସା।
ଆଗେ ଦୋକାନୀ ପଇସା ଦିଆଯାଏ।
ଆଗେ ଦେଖିମି କଳ ଖାଇଲା କି ନାହିଁ।
ପାନ ଭଙ୍ଗା ସଇଲା, ପଇସା ଦିଅ, ତାପରେ ଜିନିଷ ନେବ।
କଳ।
ଆଉ
ପାନ ଭଙ୍ଗା ସରିଗଲା, ପାନ ଖିଆ ବି ସରିଗଲା ଗୋଲୁମୋଲୁଙ୍କର।
ହଁ।
ଏବେ ସରିଗଲା।
ପାନ।